ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ହଣ୍ଡପା ଥାନାର ନାକିଚି ପଞ୍ଚାୟତରେ ମନରେଗାର ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଶ୍ରମିକମାନେ ଜବ୍ କାର୍ଡଧାରୀ ବସିଥିବା ବେଳେ ସେମାନଙ୍କୁ କାମ ଦିଆନଯାଇ କିଛି ଜବ୍ କାର୍ଡ ପଞ୍ଚାୟତ କର୍ତ୍ତୃପକ୍ଷ ଠୁଳ କରି ଜେସିବି ମେସିନ୍ ମାଧ୍ୟମରେ ରାସ୍ତା ନିର୍ମାଣ କରିଛନ୍ତି। ବଡ଼ଙ୍ଗିଆଣି ଠାରୁ କଣ୍ଡାଳ ଟିଭି ସେଣ୍ଟର ପର୍ଯ୍ୟନ୍ତ ମନରେଗା ଯୋଜନାରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ରାସ୍ତାରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମାର୍ଚ୍ଚ 1 ତାରିଖରେ ବଡ଼ଡଙ୍ଗିଆଠାରେ ଗ୍ରାମର ଅବିନାଶ ପ୍ରଧାନ ଅନୁଗୁଳ ଲୋକପାଳଙ୍କଠାରେ ଅଭିଯୋଗ କରିଥିଲେ। ସେ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ନାକିଚି ପଞ୍ଚାୟତରେ ମନରେଗା କାର୍ଯ୍ୟର ବ୍ୟାପକ ଦୁର୍ନୀତି କରାଯାଇଛି। ବିଶେଷ କରି ଏହି ପଞ୍ଚାୟତରେ 2912 ଜଣ ଜବ୍ କାର୍ଡଧାରୀ ଥିବାବେଳେ ସେମାନଙ୍କୁ ସଠିକ ଭାବରେ କାମ ଯୋଗାଇ ଦିଆଯାଇ ନାହିଁ। ବିଶେଷ କରି କିଛି ପଞ୍ଚାୟତର କର୍ମଚାରୀ ଓ କିଛି ଯୁବକମାନେ ବିଭିନ୍ନ ଶ୍ରମିକଙ୍କର ଜବ୍ କାର୍ଡ ସଂଗ୍ରହ କରି ପଞ୍ଚାୟତର ଅନିୟମିତତା ଭାବରେ ମନରେଗା କାର୍ଯ୍ୟ କରୁଛନ୍ତି। ବିଶେଷ କରି ଜାନୁଆରୀ 2024 ମାସରେ ଏହି ପଞ୍ଚାୟତର ବଡ଼ଡଙ୍ଗିଆଠାରୁ କଣ୍ଡାଳା ଟିଭି ସେଣ୍ଟର ପର୍ଯ୍ୟନ୍ତ ମନରେଗା ମାଧ୍ୟମରେ ଏକ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଏହି ରାସ୍ତାରେ ଶ୍ରମିକ କାମ କରିବା ପରିବର୍ତ୍ତେ ଜେସିବି ମେସିନ୍ର ବ୍ୟବହାର କରାଯାଇଥିଲା। ତରବରିଆ ଦିନ ରାତି 15 ଦିନ ମଧ୍ୟରେ ରାସ୍ତା ନିର୍ମାଣ କରାଯାଇଥିଲା। 8 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଫଳକ ନିର୍ମାଣ କରାଯାଉଥିବା ବେଳେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। 15 ଦିନ ମଧ୍ୟରେ ଜେସିବି ମେସିନ୍ରେ ରାସ୍ତା ନିର୍ମାଣ କରାଯାଇ 8 ଲକ୍ଷ ଟଙ୍କା ମିଥ୍ୟା ବିଲ୍ କରାଯାଇ ଟଙ୍କାକୁ ହଡ଼ପ କରିବା ପାଇଁ ଯୋଜନା କରାଯାଉଥିବା ଅଭିଯୋଗ କରିଛନ୍ତି। ସେହିପରି ଅନେକ ଶ୍ରମିକଙ୍କୁ କିଛି ହାତ ଗୁଞ୍ଜା ଦେଇ ସେମାନଙ୍କର ଜବ୍ କାର୍ଡରେ କାମ କରାଯାଇଥିବା ଦର୍ଶାଇ ବିଲ୍ ଉଠାଣ କରାଯାଇଥିବା ଅଭିଯୋଗ କରାଯାଇଛି। ତୁରନ୍ତ ଘଟଣାକୁ ଭିଜିଲାନ୍ସ ମାଧ୍ୟମରେ ଲୋକପାଳ ତଦନ୍ତ କରିବା ପାଇଁ ସେ ଦାବି କରିଥିଲେ। ତାଙ୍କ ଅଭିଯୋଗ ପରେ ମଙ୍ଗଳବାର ଦିନ ଅନୁଗୁଳ ଲୋକପାଳ ବିଭୂତି ଭୂଷଣ ପଟ୍ଟନାୟକ ଘଟଣାସ୍ଥଳକୁ ଆସି ନିର୍ମାଣ ହୋଇଥିବା ରାସ୍ତା ସମ୍ପର୍କରେ ତଦନ୍ତ କରିଛନ୍ତି। ଏହି ରାସ୍ତା ଜେସିବି ମେସିନ୍ରେ ହୋଇଥିବା ଜଣାପଡ଼ିଥିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବା ସହ ବିଲ୍ ମଞ୍ଜୁର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଅଞ୍ଚଳବାସୀଙ୍କୁ ଲୋକପାଳ କହିଥିଲେ। ଏହି ତଦନ୍ତ ସମୟରେ ସରପଞ୍ଚ ମନୋଜ ବାଗ, ୱାର୍ଡ ମେମ୍ବର ସଂଯୁକ୍ତା ପ୍ରଧାନ, ଅଭିଯୋଗକାରୀ ଅବିନାଶ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ବଂଶୀଧର ସେଠୀଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ନାକିଚି ପଞ୍ଚାୟତରେ ମନରେଗାର ଅନିୟମିତତା ସମ୍ପର୍କରେ କିଶୋରନଗର ବିଡିଓ ବିନୋଦ ବିହାରୀ ବେହେରାଙ୍କୁ ପଚାରିବାରୁ କୌଣସି ମନ୍ତବ୍ୟ ଦେଇନଥିଲେ।
ପ୍ରଧାନ, ବଡ଼ଡେଙ୍ଗାଣୀ ଗ୍ରାମର ବାସିନ୍ଦା। ଆମ ନାକିଚି ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ। ସେ ସରପଞ୍ଚ ହେଲା ଦିନଠୁ ଯେଉଁଠି ଯାହା କାମ ମନ ଇଚ୍ଛା କରିନେଉଛି, କାହାକି ଜଣଉନି କି ୱାର୍ଡ଼ ମେମ୍ବରମାନଙ୍କୁ ଜଣଉନି। ଆଉ ଆମ ବଡ଼ଡେଙ୍ଗାଣୀ ଗାଁରୁ ଟିଭି ସେଣ୍ଟର ଯାକେ ଯେଉଁ ରାସ୍ତା ଆସିଥିଲା, ସିଏ ରାତି ଦିନ ମିଶିକିନା ରାତି ଅଧାରେ ବି ଜେସିବି ଲଗେଇକି କାମ କରୁଛି। ତାର ପିଲା ଗୋଟା କେତେ ରଖିକିନା ଯେଉଁ ଇଏ ଜବ୍ କାର୍ଡ଼ ସଂଗ୍ରହ କରିକିନା ସେ ସେଥିରେ ପଇସା ପକେଇକିନା ତାର ଇଏ କରୁଛି। ଆଉ ଦୁଇ ତିନି ଜଣ ଗାଁରୁ ସେ ଭଦ୍ରଲୋକ ଭଳିଆ ଲୋକ ରଖିକିନା ସେ ମୋହର ଭଳିଆ ଖଟେଇଛି। ଆଉ ଏମାନେ କିଛି ଜାଣିପାରୁନାହାନ୍ତି ତାର କାମ କେତେ କ'ଣ। 8 ଲକ୍ଷ ଟଙ୍କାର ବିଲ୍ କୁଆଡ଼େ କ'ଣ କରୁଛି, ରାସ୍ତା ଅଧାରେ ପକେଇ ଦେଇକି ରଖିଦେଇଛି। ଆଜି କାମ ବି ତାଙ୍କର ସରିନି।
ମୋ ନାଁ ସଂଯୁକ୍ତା ପ୍ରଧାନ, ନାକିଚି ପଞ୍ଚାୟତର 8 ନମ୍ବର ୱାର୍ଡ଼ ମେମ୍ବର। ମୋ ଘର ବଣ୍ଡେଗାଣୀ। 8 ନମ୍ବର ୱାର୍ଡ଼ରେ ଯେକୌଣସି ବଡ଼ ବଡ଼ କାମ ହେଉଛି, 50 ଲକ୍ଷ ଟଙ୍କା ବି ଆସୁଛି, ଆମେ କିଛି ବି ଜାଣିପାରୁନୁ। ବଡ଼େଗାଣୀର ତେଲିସାହିଠୁ ଟିଭି ସେଣ୍ଟର ପର୍ଯ୍ୟନ୍ତ 8 ଲକ୍ଷ ଟଙ୍କାର କାମ ହେଇଛି, ତାହା ବି ଆମେ କିଛି ଜାଣିନୁ। ରାତି ଅଧାରେ ମେସିନ୍ ଲଗେଇକିରି କାମ କରୁଛନ୍ତି, ନିମ୍ନମାନରେ କାମ ସେ କରିଚାଲିଛନ୍ତି, କାମ କରିଦେଉଛନ୍ତି, ଅଧାରେ ବି ଅଟକିକିରି ଅଛି। ଆଉ ପର୍ସନାଲ ଜାଗା ଯାରେ ତାକୁ ବି ପଚାରୁନାହାନ୍ତି, ତରବରକିରି କାମ ତାଙ୍କର କରିଚାଲିଛନ୍ତି ରାତି ଅଧାରେ। ଆଉ
ବଇଣ୍ଡାରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।